ଆସନ୍ତାକାଲି 200 ମିଟର ଦୌଡ଼ ପାଇଁ ଟ୍ରାକ୍ ଓହ୍ଲାଇବେ ଭାରତୀୟ ସ୍ପ୍ରିଣ୍ଟର ଦୁତି ଚାନ୍ଦ। କାଲି ସକାଳ 7ଟା 24 ମିନିଟ୍ରେ ହିଟ୍ 4ରେ ଦୁତି ଦୌଡ଼ିବେ। ଏହି ହିଟ୍ରେ ଦୁତିଙ୍କ ସହ ଆମେରିକାର ଗ୍ରାଭିଏଲ ଥୋମାସ, ନାମିବିଆର କ୍ରିଷ୍ଟାଇନ୍ ବୋମା, ବ୍ରାଜିଲର ଭିକ୍ଟୋରିଆ କ୍ରିଷ୍ଟିନା ରୋସା, ନାଇଜେରିଆର ଆମିନାଟୁ ସେଓନି, ଜର୍ମାନୀର ଜେସିକା ବିଆଙ୍କା ୱେସଲି, ଜାମ୍ବିଆର ରୋଡା ଜୋଭବୁ ଦୌଡ଼ିବେ। ଏହା ପୂର୍ବରୁ 100 ମିଟର ଦୌଡ଼ରେ ଦୁତି ନିରାଶ କରିଛନ୍ତି। ହିଟ୍ 5ରେ ସପ୍ତମ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲେ ଦୁତି। ସେ 100 ମିଟରକୁ ପୂରଣ କରିବା ପାଇଁ 11.54 ସେକେଣ୍ଡ ସମୟ ନେଇଥିଲେ। ଏବେ ଦୁତି 200 ମିଟରରେ ସଫଳ ହେବା ନେଇ ଆଶାୟୀ ଅଛନ୍ତି। 200 ମିଟରରେ ଦୁତିଙ୍କ ଶ୍ରେଷ୍ଠ ଟାଇମିଂ 23 ସେକେଣ୍ଡ ରହିଛି। ସେ 2018ରେ ଜାକର୍ତ୍ତାରେ ଆୟୋଜିତ ଏସିଆନ୍ ଗେମ୍ସରେ ଏହି ଟାଇମିଂ ହାସଲ କରିଥିଲେ। 2019ରେ ଦୋହାର କତାରରେ ଆୟୋଜିତ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଦୁତି 200 ମିଟର ବ୍ରୋଞ୍ଜ ପଦକ ଜିତିଥିଲେ। ଯେହେତୁ ଦୁତି ପ୍ରଥମ ଥର ଅଲିମ୍ପିକ୍ସରେ 200 ମିଟରରେ ଭାଗ ନେଉଛନ୍ତି, ତେଣୁ ତାଙ୍କ ଉପରେ ଚାପ ରହିବା ସ୍ୱାଭାବିକ।
200 ମିଟର ଭାଗ ନେଉଛି। ଚତୁର୍ଥ ହିଟ୍ରେ ମୁଁ 7 ନମ୍ବର ଲେନ୍ରେ ମୁଁ ଦୌଡ଼ୁଛି। ମୋ ସହିତ ଅନେକ ପ୍ରତିଯୋଗୀମାନେ ଅଛନ୍ତି, ଯେଉଁମାନଙ୍କର ବ୍ୟକ୍ତିଗତ ଟାଇମ୍ 22.6 ବା 21.64ରୁ ଆରମ୍ଭ। ତ ମୋର ଏତେ ଲେବୁଲ୍ ବି ଏଯାଏଁ ହେଇନି। ସେଇଭଳିଆ ଲେବୁଲ୍ ଯିବା ପାଇଁ ଆହୁରି ସମୟ ଲାଗିବ। ତଥାପି ମୁଁ ଚେଷ୍ଟା କରିବି ମୋର ଭଲ ଟାଇମିଂ ଦେଇକି ମୋର ଯେଉଁ ବ୍ୟକ୍ତିଗତ ଟାଇମ୍ 23 ଡେଟ୍ ଅଛି, ତାଠୁ ଆଉ ଉନ୍ନତ ଧରଣ କରିବି ଆଉ ଦେଶ ପାଇଁ, ରାଜ୍ୟ ପାଇଁ ସୁନାମ ଅର୍ଜନ କରିବି।